ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଜାନ୍ମା ଆସୁନ୍, ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି କେନ୍ ଦିନ ମିଲ୍ବା, ସେ ବିଷୟରେ ଆଜି ଆମେ ଜାନ୍ମା। ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍, ଥରେ ନିଶ୍ଚିତ ଭାବେ ଦେଖିଦଉନ୍ ଭିଡ଼ିଓଟା ଯେ ଆପଣମାନେ ଆଜି ଜାନବାକେ ପାଇବେ ଏ ଭିଡ଼ିଓ ନ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ଆପଣମାନଙ୍କୁ କେବେ ମିଲ୍ବା। ଆପଣମାନେ ତ ଜାଣି ସାରିଛନ୍, ସୁଭଦ୍ରା ଯୋଜନାରେ ବର୍ଷକୁ ସରକାର ଦେସନ୍ ଦୁଇ କିସ୍ତି। 2025ର ଯେନ୍ କିସ୍ତିଟା ଦେଇଥିଲେ, ଗୋଟେ କିସ୍ତି ହେଇଥିଲା ଆପଣଙ୍କର ମହିଳା ଦିବସରେ, ଆଉ ସେକେଣ୍ଡ କିସ୍ତିଟା ଆସିଲା ରାକ୍ଷୀ ପୁନିରେ। ତ ଇନ ଆପଣମାନେ ତ ଦେଖୁଛନ୍, ଜାନୁଛନ୍ ଆଜ୍ଞା, ଅନେକରୁ ଅନେକ ଲୋକ ଅଛନ୍ ଯେନ୍ମାନେ କି ପହିଲା କିସ୍ତି, ସେକେଣ୍ଡ କିସ୍ତି ପାଇକରି ବି 3 ନମ୍ବର କିସ୍ତି ନେଇ ପାଇଲେ। ପାଇଛନ୍ କେଁ? ନେଇ ପାଇବାର୍। ବହୁତ ଲୋକ ବାକି ଅଛନ୍ ଆଜ୍ଞା। ହେଲେ ସୁଭଦ୍ରା ଯୋଜନାରେ ଆପଣମାନେ ଜାନିଛନ୍ ଯେ ଯେନ୍ମାନେ ଅଯୋଗ୍ୟ ହେଲେ ସେମାନକେ ପଇସା ନେଇ ମିଲେ, ଯେନ୍ମାନେ ଯୋଗ୍ୟ ଥିଲେ ସେମାନକେ ପଇସା ମିଲ୍ସି। କିନ୍ତୁ 3 ନମ୍ବର କିସ୍ତି ବେଲକେ ବହୁତ ଲୋକ ଅଛନ୍ ଯେନ୍ମାନେ କି ଯୋଗ୍ୟ ଥାଇକରି ବି 3 ନମ୍ବର କିସ୍ତି ନେଇ ପାଇଲେ। କେନ୍ତା ନେଇ ପାଇଲେ? ଆପଣମାନେ ତ ଜାନିଛନ୍ ଯେ ଅଯୋଗ୍ୟ ହେଲେ ପଇସା ନେଇ ଆସେ। ଯୋଗ୍ୟ ଥାଇକରି କାଁ ହେଲା ଯେ ପଇସା ନେଇ ଆସିଲା? ବହୁତ ଲୋକ ବାକି ଅଛନ୍ ଆଜ୍ଞା ପଇସା ନେଇ ଆସିବାର। ସେଥିଲାଗି ଆପଣମାନେ ସୁଭଦ୍ରା ଯୋଜନା ଯଦି ପାଉଛନ୍, ସବୁବେଲେ ସୁଭଦ୍ରା ଯୋଜନା ପଇସା ମିଲବା ଆଗରୁ ହୁସିଆର ହେବେ ଆଜ୍ଞା। ହୁସିଆର ଯଦି ହେବେ, ଆପଣମାନେ ପଇସା ପାଇବେ, ନାଇଁ ତ ପଇସା ନାଇଁ ପାଉନ୍। କାଏଁ ଯେ ସୁଭଦ୍ରା ଯୋଜନାର ପୁରା 50,000 ଟଙ୍କା ମିଲବା ବୋଲିକରି ଆଶା ଯଦି କରିଥିମା, ଫେଲର ହେଇଯିମା। ସରକାର ଦେବେ 50,000, କିନ୍ତୁ ଖାତାକେ ପହଞ୍ଚିଲେ ତ 50,000। ଏବର ଘଟଣା ଆପଣମାନେ ଦେଖୁଛନ୍, ଯୋଗ୍ୟ ଥାଇକରି ବି ପଇସା ନାଇଁ ମିଲବାର୍। ଯେନ୍ମାନକେ ପଇସା ନି ମିଲବାର୍, ଯଦି ପଚରାବେ ଅଯୋଗ୍ୟ ଅଛନ୍ କେ, ସେମାନେ କହୁଛନ୍ ଆମେ ଅଯୋଗ୍ୟ ନାଇଁନ, ଗାଡ଼ି ନାଇଁନ, ମଟର ନାଇଁନ, ଚାକିରି ନି କରବାର୍, ପେନସନ୍ ନାଇଁ ପାଇବାର୍, କେନ୍ସି ସବସିଡ଼ି ନାଇଁ ମିଲବାର୍, ଫିର୍ ବି ସେମାନଙ୍କର ପାଖକେ ପଇସା ନି ଆସବାର୍। ବହୁତ ଲୋକ ଅଛନ୍ ଆଜ୍ଞା, ନିରୀହ ଗରିବ ମାନେ ବି ଅଛନ୍, ସେମାନଙ୍କର ପାଖକେ ପଇସାଟା ଟୋଟାଲି ନାଇଁ ପହଞ୍ଚିବାର୍। ଯଦି ଅଯୋଗ୍ୟ ହେଲେ ଜମିନ ବାଡ଼ି ଲାଗି ବୋଲେ ପହଲା କିସ୍ତି ଆର୍ ସେକେଣ୍ଡ କିସ୍ତି କାଁ ହେଲା ଯେ ମିଲିଥିତା? ନାଇଁ ମିଲିଥିତା। ସେମାନେ ଯୋଗ୍ୟ ଅଛନ୍ ବୋଲି ତ ମିଲଲା ପହଲା କିସ୍ତି, ସେକେଣ୍ଡ କିସ୍ତି। ଠିକ୍ ଅଛେ, ପହଲା କିସ୍ତିରେ ସରକାର ଦେଇଦେଲେ ଯୋଗ୍ୟ ଅଯୋଗ୍ୟ, ପହଲା କିସ୍ତି ମିଲିଗଲା, କିନ୍ତୁ ସେକେଣ୍ଡ କିସ୍ତି ବେଲକେ ବହୁତ ଲୋକଟା କଟି ଯାଇଥିଲା, ସେତେବେଲେ କଟିଯିବାର କଥା। 3 ନମ୍ବର କିସ୍ତି ବେଲକେ କେନ୍ତା କଟି ଯାଉଛେ? ଦେଖୁନ୍, ଯେନ୍ମାନଙ୍କ ପଇସା ନାଇଁ ଆସବାର୍, ସେଥିର୍ ଭିତରେ କେତେ ଜଣ ଅଯୋଗ୍ୟ ବି ଅଛନ୍, ସମସ୍ତେ ଯୋଗ୍ୟ ନାଇଁନ। ଆଉ କେତେ ଜଣ ଯୋଗ୍ୟ ଥାଇକରି ବି ପଇସା ନାଇଁ ଆସବାର୍। ଯୋଗ୍ୟ ଥାଇକରି ପଇସା ନାଇଁ ଆସବାର୍ କାରଣଟା ହେଉଛେ ଯେ ତାଙ୍କର୍ ଯେନ୍ ଖାତାରେ ପଇସା ଆଏସି, ସେ ଖାତା ଠିକ୍ ନାଇଁନ, ସେଥିଲାଗି ଏଖା ପଇସା ନାଇଁ ଆସବାର୍। ତାର୍ ବିନା ଆରୁ କିଛି ନାଇଁନ। କାଏଁ ଯେ ବାକି ଯେନ୍ ଡକୁମେଣ୍ଟସ୍ ମାନେ ଅଛି, ସେଟା ତ ସରକାର ଆଗରୁ ଭେରିଫାଇ କରିଛନ୍। ତାର୍ ପରେ ଯୋଗ୍ୟ ଅଯୋଗ୍ୟ ବାଛୁଛନ୍ କିସ୍ତିକେ କିସ୍ତି, ଯେ କେନ୍ ମାନେ ଯୋଗ୍ୟ ଅଛନ୍, କେନ୍ ମାନେ ଅଯୋଗ୍ୟ ଅଛନ୍ ବୋଲିକରି। କାଏଁ ଯେ କିସ୍ତିକେ କିସ୍ତି ବାଛସନ୍? ଦେଖୁନ୍ ଯେ କିଏ ଚାକିରି ବି ପାଉଥିବା, କିଏ ଚାରି ଚକିଆ ଛଅ ଚକିଆ ଗାଡ଼ି ମଟର ଘିନୁଥିବା, କିଏ ଜମିନ ବାଡ଼ି କିଣୁଥିବା। ତ ଏଇ ହିସାବରେ ଅଯୋଗ୍ୟ ଲାଇନ୍ରେ ଯାଉଥିବେ ବୋଲେ ସେମାନେ ଯେତେ କିସ୍ତି ପାଇଥିଲେ ବି ଆଗରୁ ପଛକେ ପଇସା ନାଇଁ ପାଉନ୍, ସେ କିସ୍ତିରୁ କଟିଯିବେ। ଯେନ୍ କିସ୍ତିରୁ ଭେରିଫାଇ ହେସି, ସେ କିସ୍ତିରୁ କଟିଯିବେ। ତ ସେଥିଲାଗି ଏବେ ବହୁତ ଲୋକର ପାଖକେ ପଇସା ନେଇ ଆସିବାର କାରଣଟା ହେଉଛେ ଯେ ସେଥି ଭିତରେ ବହୁତ ଲୋକ ଅଯୋଗ୍ୟ ଅଛନ୍, ସେଥିଲାଗି ବି ପଇସା ନେଇ ଆସିଥିବା। ଆଉ ବହୁତ ଲୋକ ଯୋଗ୍ୟ ଅଛନ୍। ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନଙ୍କର ପାଖେ ପଇସା ନେଇ ଆସିବାର କାରଣଟା ହେଉଛେ ଖାତା ଏକା, ତାର୍ ବିନା କିଛି ନାଇଁନ ବୋଲେ ଚଲେ। କାଏଁ ଯେ କିନ୍ତୁ କନଫର୍ମ ଭାବେ ଜଣା ନାଇଁ ପଡ଼ବାର୍ ଆଜ୍ଞା ଯେ କାଏଁ ହେଲା ଯେ ଯୋଗ୍ୟ ଥାଇକରି ବି ପଇସା ନେଇ ଆସବାର୍। ଦେଖୁନ୍, ପଇସା ନେଇ ଆସବାର୍ କାରଣଟା ହେଉଛେ କିଛି ନାଇଁ କିଛି ତ ଭୁଲ ଭାଲ ନିଶ୍ଚିତ ଅଛେ। ଆପଣଙ୍କର ଡକୁମେଣ୍ଟସରେ ହେଉ, ଆପଣଙ୍କର ପାସବୁକ୍ରେ ହେଉ, କେନ୍ସି ଜାଗାରେ ବି ଆପଣଙ୍କର ନିଶ୍ଚିତ ଭାବେ ଭୁଲ ଅଛେ, ତ୍ରୁଟି ରହିଛେ, ସେଥିଲାଗି ଏକା ପଇସାଟା ଅଟକି ଯାଇଛେ, ନେଇ ଆସବାର୍। ନାଇଁ ତ ଏତେ ଜଣକେ ସରକାର ପଇସା ଦେତେ ଆରୁ ଏତେ ଜଣକେ ଛାଣି ଦେତେ କେଁ? ପଇସା ତ ସରକାର ସବକେ ଦେଉଛନ୍, କିନ୍ତୁ ସମସ୍ତଙ୍କର ପାଖକେ ପଇସାଟା ନାଇଁ ପହଞ୍ଚିବାର୍। କିଛି ନାଇଁ କିଛି ତ୍ରୁଟି ଭୁଲ ତ ରହୁଥିବା ବାଧ୍ୟ ରହୁଛି ଆଜ୍ଞା, ନାଇଁ ତ ପଇସାଟା ନାଇଁ ଅଟକିତା। ଫିର୍ ବି ଇ ଜାଗାରେ ଆଜ୍ଞା ଆପଣମାନେ ଜାନୁଛନ୍ ଯେ ନିଆଁ ଉପରେ ଘି ବି ଡାଲି ଦେଉଛନ୍ ଅଧା ୟୁଟ୍ୟୁବର୍ ଆର୍ ଅଧା ଲୋକ୍ ଆର୍ ଅଧା ଚ୍ୟାନେଲ୍ ବାଲେ, ଆଉ ଅଧା ଲୋକ୍ କହୁଛନ୍ ବି। କେନ୍ତା ନିଆଁ ଉପରେ ଘି ଡାଲୁଛନ୍, ଦେଖୁନ୍, ମୁଇଁ କହୁଛେ ଆପଣମାନଙ୍କୁ। କିଏ କହୁଛେ ସୁଭଦ୍ରା ଯୋଜନାରେ ଡାଇରେକ୍ଟ ମିଲବା 20,000। ପହଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି, 4 ନମ୍ବର କିସ୍ତି ନେଇ ପାଇଥିଲେ ଡାଇରେକ୍ଟ ମିଲବା 20,000। କିଏ କହୁଛେ ଡାଇରେକ୍ଟ ମିଲବା 15,000। ହଁ ଆଜ୍ଞା, ଆମେ ବି ହଁ କରୁଛୁ, ମିଲବା। ଯେନ୍ମାନେ ନେଇ ପାଇବାର୍ 20,000 ମିଲବା, 15,000 ମିଲବା।
ହେଲେ କାଇଁ ଗ୍ୟାରେଣ୍ଟି ଅଛେ କେଁ ଯେ ଡାଇରେକ୍ଟ 20,000 ଆସ୍ବାନ ବୋଲିକରି, ଡାଇରେକ୍ଟ 15,000 ଆସ୍ବାନ ବୋଲିକରି? ଇ ବୁଦ୍ଧି ଯଦି ଆପଣମାନେ ଧରବେ ବୋଲେ ସୁଭଦ୍ରା ଯୋଜନା ପଇସା ପାଇବାନୁ ଆପଣମାନେ ଫେଲ୍ ହେଇଯିବେ। କେନ୍ତା ଫେଲ୍ ହେଇଯିବେ ଦେଖୁନ୍, ଅନେକ ଲୋକ ଆଶ କରିଥିଲେ ଆଜ୍ଞା ଯେ ଆମେ ପହିଲାରୁ ପଇସା ନି ପାଇବାର୍, ସୁଭଦ୍ରା ଯୋଜନାର ପଇସା ଏଖେ ଚୁଟେ ପାଇମୁ 15,000 ବୋଲିକରି। ହେଲେ ସବକେ 15,000 ନାଇଁ ଆସ୍ଲା। ଆସିଛେ 15,000 ନାଇଁ ପାଇଲା ଲୋକକେ, ବାକି ସବକେ ନାଇଁ ଆସ୍ବାର୍। ଯେନ୍ମାନେ 15,000 ଟଙ୍କା ପାଇବାର୍ କଥା, କେତେ ଜଣଙ୍କର ପାଖକେ 15,000 ଆସିଛେ ଆର୍ କେତେ ଜଣଙ୍କର ପାଖକେ 5,000 ବି ଆସିଛେ ଆର୍ 10,000 କେନ ଲୁକି ଯାଇଛେ। ଏଥିଲାଗି ଯଦି ଆପଣମାନେ ଆଶ କରବେ ଯେ ନାଇଁ, ଆମେ ଇଥର ନାଇଁ ପାଇଲେ କାଁ ହେଲା, ଆର୍ ଥରକେ ପାଇମୁ, ଏନ୍ତା ବୁଦ୍ଧି ଆପଣମାନେ ନାଇଁ ଧରବେ, ଏନ୍ତା ବିଚାର ଆପଣମାନେ ନାଇଁ କରବେ। ଯେତେବେଲର୍ କଥା ସେତେବେଲେ ଦେଖୁନ୍, ଯେନ୍ ଦିନର୍ କଥା ଆପଣମାନେ ସେ ଦିନ ବିଚାର କରୁନ୍। ପଛକେ କାଣା ହେବା ସେଟା ପରର୍ କଥା। କାଏଁ ଯେ ଦେଖୁନ୍, ଆପଣ ଏବେ ନାଇଁ ପାଇଲେ ତ ଆପଣମାନେ ଯେନ୍ ତ୍ରୁଟି ରହୁଛେ, ଯେନ୍ କାରଣ ଲାଗି ରହିଛେ, ଯେନ୍ ଭୁଲ୍ ଲାଗି ପଇସାଟା ନାଇଁ ଆସ୍ବାର୍, ସେଟା ମାନେ ଯଦି ଆପଣମାନେ ଠିକ୍ ଠାକ୍ କରବେ ବୋଇଲେ ତ ନେକ୍ସଟ କିସ୍ତିରେ ପାଇବେ। ଆର୍ ଆପଣମାନେ ଯଦି ଭାବବେ କେନ୍ସି ୟୁଟ୍ୟୁବ୍ର ଭିଡ଼ିଓ ଦେଖିକରି, କେନ୍ସି ଲୋକନୁ କଥାଟେ ଶୁନିକରି ଯେ ନାଇଁ, ଇଥର ନାଇଁ ମିଲଲେ ଆର୍ ଥରେ ମିଲବା, ଅଚିନ୍ତା ରହିତ ରହିଯିବେ। ସେ ବେଲକେ ଯଦି ନାଇଁ ଆସ୍ଲା, ଗଲା ଆପଣଙ୍କର ସୁଭଦ୍ରା ଯୋଜନାର ପଇସା। ସେଥିଲାଗି ଆପଣମାନେ ସେ ବିଚାର ନାଇଁ କରବେ। ସୁଭଦ୍ରା ଯୋଜନାର ପଇସା ମିଲବା ଆଗରୁ ମୁଇଁ ଆପଣମାନକେ ଗୋଟେ ସତ୍ କଥା କହିଦଉଛେଁ ଯେ ପହଲା ମାସେ ଥିବା, ସୁଭଦ୍ରା ଯୋଜନା ପଇସା ମିଲବା ଲାଗି ମାସେ ଥିବା, ମାସେ ହେଲା, ମାସେ ବାକି ଥିବାର ଆପଣମାନେ କାଣା କରବେ, ଆପଣଙ୍କର ଖାତା କ୍ଲିଅର୍ ଅଛେ କି ନାଇଁନ ଯେ ଆପଣମାନେ ଥରେ ଚେକ୍ କରବେ। ବହୁତ ଲୋକର ଆଜ୍ଞା ଖାତା ସମସ୍ୟା ରହୁଛେ। କେନ୍ତା ସମସ୍ୟା ରହୁଛେ ଯେ ଦେଖୁନ୍, KYC complete ଯଦି ନାଇଁ ଥିବା, ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ହେଉ କି କେନ୍ସି ଯୋଜନାର ପଇସା ହେଉ, ସରକାରୀ ଯୋଜନାର ପଇସା ନାଇଁ ଆସେ। KYC ନାଇଁ ଥିଲେ ସରକାରୀ ଯୋଜନାର ପଇସା ଖାତାକେ ନାଇଁ ପହଞ୍ଚେ। ସେଥିଲାଗି ମାସେ ଥିବା ସୁଭଦ୍ରା ଯୋଜନାର ପଇସା ମିଲବାର୍ ଲାଗି, ଇଟା ତ 3 ନମ୍ବର ହେଇଛେ, ଆର୍ ବି ଅଛେ ତାହେଲେ 7ଟା କିସ୍ତି ବାକି। ଯେ ଯେନ୍ ଦିନ ବି ସରକାର ଦେବେ ପଇସା, ତାର୍ ମାସେ ଆଗରୁ ଆପଣମାନେ ଥରେ ଖାତାକେ ଚେକ୍ କରବେ। ଆପଣମାନେ ନିହାତି ଭାବେ ଥରେ ବ୍ୟାଙ୍କକେ ଯାଇକରି ଖାତା ଚେକ୍ କରିଦେବେ ଯେ KYC ଅଛେ କି ନାଇଁନ। ଆପଣ ଯିବେ, ଦେଖୁନ୍, ଗୁଟେ ଦିନ ହଇରାଣ ହେବେ। ମନେ କରୁନ୍ ଆପଣଙ୍କର ଗୁଟେ ଦିନର କାମ ଧନ୍ଦା ବନ୍ଦ ହେବା। ଅତି ସେ ଅତି ଆପଣମାନେ 500ରୁ 1000 ଟଙ୍କା ହାଜିରି ପାଉଥିବେ ଗୁଟେ ଦିନ, ଗୁଟେ ଦିନ ବନ୍ଦ କରିବେ। ଯଦି ଆପଣଙ୍କର KYC କଟି ଯାଇଥିବା, ଆପଣ KYC କରିଦେବେ। ଯଦି ଆପଣଙ୍କର KYC ନାଇଁ କଟିଥିବା ବୋଇଲେ ବି ଚଲ୍ବା, 500 କି 1000 ଟଙ୍କାଟେ ଲସ୍ ହେବା। କିନ୍ତୁ ଯଦି ନାଇଁ ଯିବେ, ଯଦି କଟିଯାଇଛେ ଆପଣଙ୍କର KYCଟା ବୋଇଲେ ଇଆଡ଼େ 5000 ଲସ୍ ହେଉଛେ। ସତ୍ କଥା କି ନି କହୁନ୍? ଆଜିକାଲି ଆର୍ କିଏ ହଇରାଣ ହେଉଛେ କି ବ୍ୟାଙ୍କକେ ହେଲେ ଯିବା ଲାଗି? ଆଜିକାଲି ତ ଆପଣମାନେ ଜାନୁଛନ୍, ଯେନ୍ ଦିନରୁ ଯୌତୁକ ଗାଡ଼ି ଚାଲିଛେ, ଘରେ ଘରେ ଦୁଇଟା ତିନିଟା ଗାଡ଼ି ମାନେ ପୁରଲାନ। ତେଲ ଅଧା ଲିଟର ଭରି କରି, ତେଲ ଲିଟର ଭରି କରି ବି ଆପଣମାନେ ଯାଇପାରବେ। ଆର୍ ବ୍ୟାଙ୍କକେ ଯାଇକରି KYC ଅଛେ କି ନାଇଁନ ଆଜ୍ଞା, ଟିକେ ଚେକ୍ କରିଦଉନ୍ ବୋଲିକରି ଚେକ୍ କରିକରି ଜାନିପାରବେ। ହେତ୍କି ଖାଲି ଅଛେ, ଆର୍ କିଛି ନାଇଁ। ବହୁତ ଲୋକର ଆଜ୍ଞା ଖାତା ସମସ୍ୟା ରହୁଛେ। ଦେଖୁନ୍ ଯେ ଆପଣ ତ ଜାନିଛନ୍ ଆଜ୍ଞା, ବହୁତ ଲୋକ ଖାତା ଦୁଇଟା ତିନିଟା ପାସବୁକ୍ ରହୁଛେ। ଆଉ ବହୁତ ଲୋକ କାଣା କରଛନ୍ ଦେଖୁନ୍ କି ଯେତେବେଲେ ସୁଭଦ୍ରା ଯୋଜନାର ପଇସା ମାନେ ନାଇଁ ମିଲଲା, ନୂଆ ନୂଆ ଖାତା ମାନେ ଗୋଟେ ଗୋଟେ ଓପନ୍ କଲେ। ଆର୍ ନୂଆ ନୂଆ ଖାତା ଯେତେବେଲେ ଗୋଟେ ଗୋଟେ ଓପନ୍ କଲେ, ସୁଭଦ୍ରା ଯୋଜନା ପଇସା ମିଲିଗଲା, ପଇସାକେ ଉଠେଇ ଉଠା ଦେଲେ ଆର୍ ସେ ଖାତାକେ ପାସରି ଦେଲେ ଆର୍ ସେ ଖାତାକେ ରନିଂ ନି ରଖବାର୍। ତ ସେ ଖାତାରେ DBT କଟି ଯାଉଛେ, NPCI କଟି ଯାଉଛେ, KYC କଟି ଯାଉଛେ, କ୍ଲିଅର୍ ନି ରହେବାର୍। ସେଥିଲାଗି ବି ପଇସା ଆସବାରେ ସମସ୍ୟା ହେଉଛେ। କାଏଁ ଯେ KYC ଯଦି ନାଇଁ ରହେବା, ମେନ୍ କଥା ହେଲା ଆଜ୍ଞା KYC। ଆପଣ ଯିବେ ବ୍ୟାଙ୍କକେ ଆର୍ ପଚରେଇ ଦେବେ କେବେ କିସ୍ତି ମିଲବାର୍, ତାର୍ ପୂର୍ବ ଆଗରୁ, ମାସେ ଆଗରୁ ଆପଣମାନେ ଯିବେ, ଥରେ ପଚରେଇ ଦେବେ। ପଚରାବାରେ କାଣା ଅଛେ ଯେ KYC complete ଅଛେ କି ନାଇଁନ ବୋଲିକରି। ଯଦି KYC complete ଅଛେ, ଆପଣମାନେ ଚୁପଚାପ ଘରକେ ଭାଗି ଆସିବେ। ଆଉ ଯଦି ନାଇଁ ଥିବା ବୋଇଲେ ଆପଣମାନେ କରିଦେବେ। KYCଟା କାଁ ହେସି କି ନାଇଁ, ସବୁଦିନ ନି ରହେ। ସେଥିଲାଗି ଆପଣମାନେ ଖାତା ରନିଂ ରଖିଥିଲେ ବି ବରଷକେ ଥରେ ନିଶ୍ଚିତ ଭାବେ ଆଜ୍ଞା ସୋର୍ ରଖିକରି ଆପଣମାନେ KYC କରବାର୍ କଥା। ଯେହେତୁ ସରକାରୀ ଯୋଜନାର ପଇସା ପାଉଛନ୍, ଏଇଟା କୌଣସି କାମ କରା ପଇସା କିଏ ନାଇଁ ଡାଲବାର୍ କି କିଏ ଆପଣଙ୍କୁ ପଇସା ନାଇଁ ପଠାବାର୍ ଯେ ନାଇଁ ଆସ୍ବା ନ ବୋଲିକରି। ସରକାରୀ ଯୋଜନା ପଇସା ଯେହେତୁ ଆପଣମାନେ ପାଉଛନ୍ ବେଲେ KYC ତ ନିଶ୍ଚିତ ଭାବେ ଆପଣମାନଙ୍କୁ ରଖବାର୍ କଥା। ବରଷକେ ଥରେ ନିହାତି ଭାବେ ଆପଣମାନେ ଚେକ୍ କରୁନ୍। ଦେଖୁନ୍, ଥରେ ପାଇଲେ ସୁଭଦ୍ରା ଯୋଜନା, ଆର୍ ଥରେ ବେଲକେ ବି ଆପଣମାନେ ଚେକ୍ କରବାର୍ କଥା। ଆର୍ ଆପଣମାନେ ଏଇଟା ନାଇଁ ଭାବବେ କେତେବେଲେ ବି, ସେନ୍ତା ବୁଦ୍ଧିକେ ନେଇ ଯିବେ ଆପଣମାନେ ଯେ ନାଇଁ, ଇଥର ନାଇଁ ମିଲଲା, ଆର୍ ଥରକେ ଗୁଟେ ପାରେ ମିଲବା।
ଖୁବ୍ ଲୋକର୍ ପଇସା ଅଛେ ଆଜ୍ଞା, ଖୁବ୍ ଲୋକର୍ ପଇସା ଅଛେ, ହେଲା, ପଇସା ନାଇଁ ଆସବାର୍। 2 ନମ୍ବର କିସ୍ତି ପାଇଥିଲେ ବି 3 ନମ୍ବର ନାଇଁ ଆସବାର୍, ଆରୁ ଟୋଟାଲି ନାଇଁ ପାଇଥିଲେ ବି ସେମାନଙ୍କର 15,000 ନାଇଁ ଆସବାର୍। 15,000 ଜାଗାରେ 5,000 ବି କାହାକେ ଆସିଛେ, 10,000 ନାଇଁ ଆସବାର୍, 10,000 ବି କାହାରଟା ଆସିଛେ, 5,000 ନାଇଁ ଆସବାର୍। ତ ହେତି ଆଶା ଭରସା ଯଦି କରବେ ବୋଇଲେ ଠକେ ପଡ଼ବେ। ସେଥିଲାଗି ଯେତେବେଲର କଥାକେ ଆପଣମାନେ ସେତେବେଲେ ଦେଖୁନ୍। ଯେନେ ଏବେ ମନେ କରୁନ୍ 3 ନମ୍ବର କିସ୍ତି ମିଲି ସାରିଲା, 4 ନମ୍ବର କିସ୍ତି ଯେନ୍ ମିଲବା, ତାର୍ ମାସେ 2 ମାସ ଆଗରୁ ଆପଣମାନେ ଖାତା KYC clear କରିଦଉନ୍। ଆପଣଙ୍କର ଖାତାରେ NPCI ପୁରା କ୍ଲିୟର୍ କରି ରଖିଦଉନ୍। ଆପଣ ଯଦି ଯୋଗ୍ୟ ଅଛନ୍ ବୋଇଲେ ପଇସା କାହିଁ ନାଇଁ ଯେ ହେଲା। ଦେଖୁଛନ୍ ତ, ଏତେ ଜଣ ପଇସା ପାଇଲେ, ବାକି ଯେନ୍ମାନଙ୍କ ପାଖେ ପଇସା ନାଇଁ ଆସବାର୍, କିଛି ନେ କିଛି ନିହାତି ଭାବେ ଭୁଲ ଅଛେ, କିଛି ନେ କିଛି ତ୍ରୁଟି ରହିଛେ। ଯଦି ତ୍ରୁଟି ନାଇଁ ରହିଥିତା ବୋଇଲେ ପଇସାଟା ନାଇଁ ଅଟକିଥିତା। ଏତ୍କି ଲୋକର୍ ପାଖକେ ପଇସା ଆସବା ଆରୁ ସେମାନଙ୍କର ପାଖକେ କାଏଁ ନାଇଁ ଯିବା? କିଛି ନେ କିଛି ଭୁଲ ଭାଲ ନିଶ୍ଚିତ ଭାବେ ଅଛେ। ବାକି ଏବେ ତ କିଛି କନଫର୍ମ ଭାବେ ଜଣା ନାଇଁ ପଡ଼ବାର୍ କେନ୍ କାରଣ ଲାଗି ପଇସା ଅଟକି ଯାଇଛେ ଯେ। ଯେତେବେଲକେ ଷ୍ଟାଟସ୍ ଅପଡ଼େଟ୍ ହେବା, ସେତେବେଲେ ଏକା ଜଣା ପଡ଼ବା ଯେ ପଇସାଟା ଆସିଛେ କି ନାଇଁ ଆସବାର୍, କିଏ ରିଜେକ୍ଟ ହେଇଛେ, କିଏ ଅଯୋଗ୍ୟ ହେଲେ, କେନ୍ କାରଣ ଲାଗି ନାଇଁ ଆସଲା, ସେଟା ସେତେବେଲେ ଏକା ଜଣା ପଡ଼ବା। ଆର୍ ବହୁତ ଲୋକର୍ଟା ଗୁଟେ CBDC ୱାଲେଟ୍ରେ ଆସିଛେ, ବହୁତ ଲୋକ୍ ଜାନି ନି ପାରବାର୍, ସେଟା ଗୁଟେ ବି। ସେଥିଲାଗି କହୁଛେଁ, ଯେତେବେଲେ ଷ୍ଟାଟସ୍ ଆସ୍ବା ସେତେବେଲେ ଏକା କନଫର୍ମ ଭାବେ ଜଣା ପଡ଼ବା। ଆଉ ଆପଣମାନେ ଦେଖୁନ୍, ସୁଭଦ୍ରା ଯୋଜନାରେ ବର୍ଷକେ ଦୁଇ କିସ୍ତି ଯେନ୍ ମିଲବା, ସରକାର ଆଗରୁ କହିଛନ୍, ଜାନିଛନ୍। ଗୁଟେ କିସ୍ତି ମିଲସି ଆପଣଙ୍କର, ପହେଲା କିସ୍ତିଟା ହେଉଛେ ମହିଳା ଦିବସରେ। ଆଗରୁ ସରକାର ଯେତେବେଲେ ସୁଭଦ୍ରା ଯୋଜନା ଷ୍ଟାର୍ଟ କଲେ, ସେତେବେଲୁ କହିଛନ୍ କି ବି ଯେ ଗୁଟେ କିସ୍ତି ମିଲବା ମହିଳା ଦିବସରେ ଆର୍ ଗୁଟେ କିସ୍ତି ମିଲବା କେବେ? ରାକ୍ଷୀ ପୁନିରେ। 2025ର ବି ଆପଣ ପାଇଲେ, କେବେ ପାଇଲେ? ରାକ୍ଷୀ ପୁନିରେ ଗୁଟେ କିସ୍ତି 3 ନମ୍ବର, 2 ନମ୍ବର ପାଇଲେ ମହିଳା ଦିବସରେ। ତ ଏବେ ରାକ୍ଷୀ ପୁନିରେ ପଇସା ମିଲି ସାରିଛେ। ଆଉ ଗୋଟେ ଯେନ୍ଟା କି ସମ୍ଭାବନା ରହୁଛେ, 2026ରେ 4 ନମ୍ବର କିସ୍ତି ଆସ୍ବା। କେବେ ଆସ୍ବା? ମହିଳା ଦିବସରେ ଆସବାର୍ ସମ୍ଭାବନା ଅଛେ, ହେଲା। ବାକି କେନ୍ ତାରିଖରେ ପଡ଼ବା ଯେ ଆଜ୍ଞା, ସେଟା କ୍ୟାଲେଣ୍ଡର ଦେଖ୍ଲା ପରେ ଜଣା ପଡ଼ବା। ମୁଇଁ ବି କ୍ୟାଲେଣ୍ଡର ନାଇଁ ଦେଖ୍ବାର୍। ବାକି ଯାହା ସମ୍ଭାବନା ରହୁଛେ ଯେ ମହିଳା ଦିବସରେ ଆସବାର୍ ସମ୍ଭାବନା ଅଛେ। କାଏଁ ଯେ ବର୍ଷକେ ଦୁଇ କିସ୍ତି ମିଲବା, ଆଉ ସେଟା ବି ଗୋଟେ ଫିକ୍ସ ଡେଟ୍ ଭଳିଆ ସମ୍ଭାବନା ରହୁଛେ ଯେ ସବୁ ବର୍ଷ ମହିଳା ଦିବସରେ ଆଉ ରାକ୍ଷୀ ପୁନିରେ ମିଲବାର୍ ସମ୍ଭାବନା ଅଛେ। କାଏଁ ଯେ ଯେତେବେଲେ ସରକାର ରିଲିଜ୍ କରିଛନ୍ ସୁଭଦ୍ରା ଯୋଜନା, ସେତେବେଲୁ ଗୋଟେ ଅପଡ଼େଟ୍ ଥିଲା ଯେ ଗୋଟେ କିସ୍ତି ମିଲବା ମହିଳା ଦିବସରେ ଆର୍ ଗୋଟେ କିସ୍ତି ମିଲବା ରାକ୍ଷୀ ପୁନିରେ। ଏବେ ତ ରାକ୍ଷୀ ପୁନିରେ ବି ପାଇଲେ ପଇସା, ମହିଳା ଦିବସରେ ବି ପାଇଲେ ପଇସା। ଆଉ 2026ର ମହିଳା ଦିବସରେ ପଇସା ମିଲବାର୍ ସମ୍ଭାବନା ରହୁଛେ 4 ନମ୍ବର କିସ୍ତି। ଦେଖୁନ୍ ଆଜ୍ଞା, ଆପଣମାନେ ଯେତେବେଲେ 4 ନମ୍ବର କିସ୍ତି ମିଲବା, ତାର୍ କିଛି ଦିନ ପୂର୍ବରୁ ଆପଣମାନେ ଆପଣଙ୍କର ଖାତା ମାନେ ସବୁ ଠିକ୍ ରଖବେ। ଆଉ ଦେଖୁନ୍, ମଝିରେ କିଛି ବି ଯଦି ଡେଟ୍ ଆସୁଛେ, କିଛି ବି ଯଦି ଅପଡ଼େଟ୍ ହେଉଛେ ବୋଲେ, କନଫର୍ମ କିଛି ବି ଯଦି ଜଣା ପଡ଼ୁଛେ ଡେଟ୍ଟା, ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଭିଡ଼ିଓ ବନେଇ କରି ଦେଇଦେମୁ। ବାକି ଏଇଟା ଦେଖୁନ୍, କନଫର୍ମ ମୁଇଁ ବି ତ କହି ନାଇଁ ପାରେ, କାଏଁ ଯେ ସରକାର ତରଫରୁ ରିଲିଜ୍ ନାଇଁ ହେବାର୍ ପର୍ଯ୍ୟନ୍ତ ଆମେ କନଫର୍ମ କେନ୍ତା କହିପାରମା? ବାକି ଏଇଟା ସମ୍ଭାବନା ରହୁଛେ ଯେ କାଏଁ ଯେ ଆଗରୁ ଗୋଟେ ଅପଡ଼େଟ୍ ରହୁଥିଲା ଯେ ବର୍ଷକେ ଦୁଇ କିସ୍ତି ମିଲବା, ଗୋଟେ କିସ୍ତି ମହିଳା ଦିବସରେ ଆର୍ ଗୋଟେ କିସ୍ତି ରାକ୍ଷୀ ପୁନିରେ। ସେଥିଲାଗି ଆପଣମାନଙ୍କୁ ମୁଇଁ ଏଇଟା ଅନୁମାନିକ କହିଦେଇଛେଁ, କନଫର୍ମ ଡେଟ୍ ନି କହେବାର୍, ହେଲା। ଫିର୍ ବି ସରକାର କିଛି କନଫର୍ମ ଡେଟ୍ ବାହାର କରିପାରନ୍। ଯେନ୍ ଦିନ କନଫର୍ମ ଡେଟ୍ ସରକାର ବାହାର କରବେ, ସେଦିନ ଆମେ ଆପଣମାନଙ୍କୁ କନଫର୍ମ ଭାବେ କହିପାରମୁ। କିନ୍ତୁ ଆଜ୍ଞା, ସମ୍ଭାବନା ରଖିଥାଉନ୍ ଯେ 100%ରୁ 90% ମହିଳା ଦିବସରେ ଚାନ୍ସ ଅଛେ, ପଇସା ମିଲବାର୍ ଚାନ୍ସ ଅଛେ। କାଏଁ ଯେ ସରକାର ଦୁଇ କିସ୍ତି କହିଛନ୍, ଗୋଟେ ମହିଳା, ଗୋଟେ ରାକ୍ଷୀରେ କହିଛନ୍। ବାକି ଯଦି ବି କିଛି ଡେଟ୍ ବଦଲେଇ ବି ପାରନ୍, ଚେଞ୍ଜ ବି କରିପାରନ୍, ସେଟା ତ ସରକାରର କଥା। ବୋଇଲେ କନଫର୍ମ ଯେନ୍ଟା ଡେଟ୍ ଦେବେ ସରକାର, ସେଟା ଆମେ ଆପଣଙ୍କୁ ଯେତେବେଲେ ଡେଟ୍ ଆସ୍ବା ସେତେବେଲେ କହିପାରମୁ। ବାକି ସମ୍ଭାବନା ରହୁଛେ, ସମ୍ଭାବନା ରଖିଥାଉନ୍ ଯେ ନାଇଁ, ମହିଳା ଦିବସରେ ପଇସା ମିଲବାର୍ ଚାନ୍ସ ଅଛେ ବୋଲିକରି। କନଫର୍ମ ଡେଟ୍ ଆଇଲା ପରେ ଆମେ ଆପଣମାନଙ୍କୁ ପୁରା ଭାବେ କହିପାରମୁ। ଆଉ ଦେଖୁନ୍, ଆପଣମାନେ ଜାଣିଲେ ଯେ ବହୁତ ଲୋକର ପଇସା ନେଇ ଆସିବାର କାରଣଟା ଯେତେବେଲେ ଷ୍ଟାଟସ୍ ଓପନ୍ ହେବା ସେତେବେଲେ ହିଁ ଜଣା ପଡ଼ବା, ଷ୍ଟାଟସ୍ ଅପଡ଼େଟ୍ ହେବା। ସେଥିଲାଗି ଆଜ୍ଞା, ଯେତେବେଲେ ଆପଣମାନେ ପଇସା ପାଇବେ, ଆପଣ ଜାନବେ ନ ଚ୍ୟାନେଲ୍ ମାନେ ଦେଖୁଛନ୍, ଭିଡ଼ିଓ ମାନେ ଦେଖୁଛନ୍, ଆପଣମାନେ ନିହାତି ଭାବେ ଜାନବେ ଯେ ନେଇ କେନ୍ ଦିନ ପଇସା ମିଲବା, କେନ୍ ଦିନ ନେଇ ବୋଲିକରି। ତାର୍ ମାସେ ପୂର୍ବରୁ ଆଜ୍ଞା ଖାତା ମାନେ ଆପଣମାନେ କ୍ଲିୟର୍ କରିଦେବେ। ଆପଣ ଇଟା ନାଇଁ ଭାବବେ ଯେ ଆମେ ପହଲା କିସ୍ତି ପାଇନୁ, ସେକେଣ୍ଡ କିସ୍ତି ପାଇନୁ, 3 ନମ୍ବର କିସ୍ତି ପାଇନୁ, 4 ନମ୍ବର କିସ୍ତି ପାଇମୁ ଏଖା ପାଇମୁ ବୋଲିକରି। ଗ୍ୟାରେଣ୍ଟି ନାଇଁ। କେନ୍ସି ଡକୁମେଣ୍ଟ ଯଦି ଫେଲ୍ ହେଇଗଲା, କେନ୍ସି ଖାତା ଯଦି ଫେଲ୍ ହେଇଗଲା ବୋଲେ ପଇସାଟା ଗଲା, ଅଟକି ଯିବା। ଏବେ ତ ଦେଖୁଛନ୍, ପହଲା କିସ୍ତି, ସେକେଣ୍ଡ କିସ୍ତି ପାଇକରି ନାଇଁ ଆସବାର୍ ବହୁତ ଲୋକରଟା 3 ନମ୍ବର କିସ୍ତି। 5-5 ହଜାର ଟଙ୍କା ଆଜ୍ଞା, କାଏଁ ଯେ ଆପଣମାନେ ଲସ୍ କରବେ? ସେଥିଲାଗି ଥରେ ଗଲେ ବ୍ୟାଙ୍କକେ ଆର୍ ଚେକ୍ କରିଦେଲେ ଖାତା କ୍ଲିୟର୍ ଅଛେ କି ନାଇଁନ ବୋଲେ କାମ ପଟଲା, ଆପଣଙ୍କର 5000 ଟଙ୍କା ସୁକା ସୁକା ଆସ୍ବା। ଆର୍ ଆପଣମାନେ ଯଦି କଧରେଇ ଦେବେ, ନିସ୍ତେଇ ଦେବେ, ନାଇଁ ଆମେ ବ୍ୟାଙ୍କକେ ନେଇ ଯାଉନ, ଆମର୍ ପଇସା ଆସ୍ବା ନ, ସବୁଥର ତ ଆସୁଛେ ବୋଇଲେ ଆଜ୍ଞା, ସେଟା ଆସ୍ବା ନି ଆସ୍ବା ଆମେ ବି ତ କହି ନି ପାରୁ। ଏବେ ତ ଦେଖୁଛନ୍ ଆପଣମାନେ, ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ବେଲକେ ବହୁତ ଲୋକର ପଇସା ନେଇ ଆସ୍ବାର୍। ସେଟା ପଇସା ଆସ୍ଲା ବେଲକେ ହିଁ ଜଣା ପଡ଼ବା କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ ଯେ। ଆସ୍ ବି କରି ନି ହେବାର୍। ସତ୍ କଥା କହେଲେ ଯେନି ଆମେ ସବୁ କିସ୍ତି ପାଇମୁ ନ ବୋଲିକରି ଆସ୍ ବି କରି ନି ହେବାର୍। ପୁରା ସବୁ କ୍ଲିୟର୍ ଥିଲେ ମିଲବା ସବୁ କିସ୍ତି, କ୍ଲିୟର୍ ନେଇ ଥିଲେ ନାଇଁ ମିଲେ, ହେଟା ଏକା କଥା। ଆପଣମାନେ ଦେଖୁଛନ୍ ଆରୁ ଆମେ ଆର୍ କାଣା କହେମୁ? ଯେନ୍ଟା ଅପଡ଼େଟ୍ ଥିଲା ସେଟା କହିଦେନୁ, ଠିକ୍ ଅଛେ। ଯେନ୍ମାନଙ୍କ ପଇସା ନାଇଁ ଆସ୍ବାର୍, ଅପଡ଼େଟ୍ ହେଲା ପରେ ଷ୍ଟାଟସ୍ ଜଣା ପଡ଼ବା ପଇସା ଆସିଛେ କି ନାଇଁ ଆସ୍ବାର୍। ବହୁତ ଲୋକ୍ ଜାନି ବି ନି ପାରବାର୍। CBDC ୱାଲେଟ୍ରେ ବି ଆସିଛେ, ଅଲଗା ଅଲଗା ଆକାଉଣ୍ଟରେ DBT ରହୁଛେ, ସେନ ବି ପଇସା ପଲେଇ ଯାଇଛେ। ତାରପରେ ଗଲା ଯେ ଆପଣଙ୍କର ବହୁତ ଲୋକର ରିଜେକ୍ଟ ବି ହେଇଯାଇଛେ, ବହୁତ ଲୋକ ଅଯୋଗ୍ୟ ବି ଅଛନ୍। ଯେତେବେଲେ ଷ୍ଟାଟସ୍ ଅପଡ଼େଟ୍ ହେବା, ସେତେବେଲେ ହିଁ କନଫର୍ମ ଭାବେ ଜଣା ପଡ଼ବା। ଆଉ ଆପଣମାନେ ସେ ବୁଦ୍ଧି ନେଇ ଧରବେ ଆଜ୍ଞା। କେନ୍ ବୁଦ୍ଧି? ଯେନ୍ ବୁଦ୍ଧିରେ କୁହାଯାଉଛେ 15,000 ଏକା ଥରକେ ମିଲବା, 20,000 ଏକା ଥରକେ ମିଲବା, ହେ ବୁଦ୍ଧି ନେଇ ଧରବେ ଆଜ୍ଞା। ଯେତେବେଲେ କିସ୍ତି ମିଲୁଛେ, ଯେନ୍ କିସ୍ତି ବେଲକେ ସେ କିସ୍ତିର କଥା ଦେଖୁନ୍, ସେତେବେଲେ ଆପଣମାନେ ଖାତା କ୍ଲିୟର୍ କରୁନ୍, ସେତେବେଲେ ଆପଣମାନେ ଠିକ୍ ରଖୁନ୍। ଯେତେବେଲେ ପଇସା ସେତେବେଲେ ପାଇଲେ ଦିଲ୍ ଖୁସ୍ ଲାଗ୍ସି ହେଲା। ଆର୍ ଥରକେ ପଇସା ମିଲବା ନାଇଁ ମିଲବା ହେଟା କାଇଁ ଗ୍ୟାରେଣ୍ଟି ଅଛେ କେଁ ମିଲବା ନ ବୋଲିକରି? ହେନ୍ତା ଯଦି ଗ୍ୟାରେଣ୍ଟି ଥିତା ବୋଇଲେ ତ ଏବେ ସବକେ ପଇସା ମିଲିଥିତା। ସେଥିଲାଗି ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ ଆଜ୍ଞା, ସବୁବେଲେ ଖାତା କ୍ଲିୟର୍ ରଖବାର୍ ଲାଗି ଚେଷ୍ଟା କରୁନ୍। ଠିକ୍ ଅଛେ, ଆପଣମାନେ ଆମର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।